ଆମେ ଗୋଟେ ଏମିତି ଷ୍ଟେଟ୍ରେ ଅଛେ ଆମର ଓଡ଼ିଶାରେ, ଆମ ଓଡ଼ିଶାରେ ଖଇରୀ ଭଳି ବାଘକୁ ମଧ୍ୟ ଡିଏଫ୍ଓଙ୍କ ସ୍ତ୍ରୀ ତାଙ୍କ ଘରେ ରଖିଥିଲେ। ମୋ ମତରେ ଏ ଯେଉଁ ଏତେ ରେଷ୍ଟ୍ରିକ୍ଟେଡ଼ ହେଇକି ଟିକେ ଓଭରଲୁକ୍ କରିଦେଇଥିଲେ ବୋଧେ କଥାଟା ସମାଧାନ ହେଇଯାଇଥାନ୍ତା। ଗୋଟେ ଏତେ ରେଷ୍ଟ୍ରିକ୍ଟେଡ଼ ଭାବରେ ଯାଇକି ତାଙ୍କ ଘର ଭିତରେ ପଶି ସେ ଶୁଆଟାକୁ ରେସ୍କ୍ୟୁ ସେଠୁ କରିବା। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିପାରିବି, ଯଦି ବନ ବିଭାଗ ଚାହୁଁ ଏମିତି ଗୋଟେ ଗୋଟେ ମଝିରେ ମଝିରେ କରୁଛି, ତାହେଲେ ସେମାନେ ମଧ୍ୟ ଗଣମାଧ୍ୟମରେ ଆଡ଼୍ ଦେବା କଥା, ଏଇ ଏଇ ପଶୁ ପକ୍ଷୀ ଏମାନେ ହେଉଛନ୍ତି ୱାଇଲ୍ଡ ଲାଇଫ୍ ଆନିମଲ୍, ଏମାନଙ୍କୁ ଆପଣମାନେ ଘରେ ରଖିପାରିବେ ନାହିଁ। ଏମିତି ଗୋଟେ ହଠାତ୍ ଗୋଟେ ଲୋକର ତାର ଇମୋସନ୍ କୁ ଆଘାତ ଦେଲା ଭଳିଆ ଏଇଟା କରିବା ମୋତେ ବି ଠିକ୍ ଲାଗିଲାନି। ବୁଲା କୁକୁରଟା ବନ ବିଭାଗ ଅଣ୍ଡରରେ ଆସୁନି। ବର୍ତ୍ତମାନ ଆମେ ଯଦି ଟାଉନସିପ୍ କଥା କହିବା, ଭୁବନେଶ୍ୱର କଥା କହିବା, ବୁଲା କୁକୁରଟା ଅଣ୍ଡର ବିଏମ୍ସି ଅଣ୍ଡରକୁ ଆସୁଛି। ତେଣୁ ଆମେ ବୁଲା କୁକୁରକୁ ସାଙ୍ଗରେ ଯେଉଁ ଶୁଆକୁ ଯେଉଁ କମ୍ପାରିଜିମ୍ଟା, ଏଇଟା ଠିକ୍ ନୁହେଁ।
ନିକଟ ଅତୀତରେ ଏମିତି ଏକ ଘଟଣା ଘଟିଛି ଯାହା ସମସ୍ତଙ୍କୁ ବ୍ୟଥିତ କରିଛି। ହଁ ଆଜ୍ଞା, ସେଇ କୋକୋ କଥା। କଟକରୁ ଉଡ଼ି ଆସିଲା ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ବନ ବିଭାଗ ତାକୁ ରେସ୍କ୍ୟୁ କଲେ ଏବଂ ନେଇଗଲେ ନିଜ ସାଥିରେ। ପରିବାର ଆଖିରେ ଲୁହ ଆଉ ଛାତିରେ କୋହ। ଆମ ସହିତ ଅଛନ୍ତି ସିନିୟର ଆଡ଼ଭୋକେଟ୍, ତାଙ୍କ ସହିତ କଥା ହେବା କ'ଣ ରହିଛି ଆଇନ, ଆଉ ଏପରି ଯଦି ହୁଏ ତେବେ କଟକ ଭୁବନେଶ୍ୱରରେ ଯିଏ ବି ଘରେ ରଖିଛନ୍ତି ଶୁଆ, ତେବେ ତାକୁ କ'ଣ ବନ ବିଭାଗ ରେସ୍କ୍ୟୁ କରିବ, ଏହା ଉପରେ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଏକ ଶୁଆ ଯାହାର ନାମ କୋକୋ, କଟକରୁ ଭୁବନେଶ୍ୱର ଉଡ଼ି ଆସିଥିଲା, ତାକୁ ରେସ୍କ୍ୟୁ କରାଗଲା ବନ ବିଭାଗ ତରଫରୁ ଏବଂ ବନ ବିଭାଗ ତାକୁ ସାଙ୍ଗରେ ନେଇ ଚାଲିଗଲେ। ଗୋଟେ ଘର ଫ୍ୟାମିଲିର ମେମ୍ବର ହିସାବରେ ସିଏ ରହିଥିଲା, ତାଙ୍କ ଘରେ ସେତେବେଳେ ଗୋଟେ କୋହଭରା ପରିବେଶ ଦେଖିବା ପାଇଁ ମିଳିଥିଲା। ଆପଣ କିନ୍ତୁ କେମିତି ଦେଖୁଛନ୍ତି ଜଣେ ଆଡ଼ଭୋକେଟ୍ ହିସାବରେ?
ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ ହିସାବରେ ଯଦି ମୋତେ ପଚାରିବେ, କୋହ ଆଉ ଲୁହ ଏଗୁଡ଼ାକ ଆଇନଟା କେତେବେଳେ ହେଲେ ଇମୋସନକୁ ନେଇ ଚାଲେନି। ଆଇନଟା ହେଉଛି ରାମ ରଜାଙ୍କ ପାଇଁ ଯେଉଁ ଆଇନର ବ୍ୟବସ୍ଥା ରହିଛି, ରାମ ଭଣ୍ଡାରୀ ପାଇଁ ମଧ୍ୟ ଯେଉଁ ସେଇ ଏକା ଆଇନର ବ୍ୟବସ୍ଥା ରହିଛି, ଯେଉଁଥିପାଇଁ ଆଇନ ଗୁଡ଼ିକ ବହିରେ ଲିପିବଦ୍ଧ ହେଇକି ରହିଛି। ଆପଣ ଦେଖିବେ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଯେଉଁଟା 1972ର ସେଡ୍ୟୁଲ୍ 4ର ଯଦି ଆପଣ କଥା କହିବେ, ତା ଦେହରେ ଆସୁଛି ଶୁଆଟା ତା ଭିତରକୁ ଆସୁଛି। ତେଣୁ ଯେହେତୁ ଆସୁଛି, ଏଇଟା ଗୋଟେ ପବ୍ଲିସିଟି ହେଇଗଲା, ଲୋକମାନେ ଜାଣିଲେ, ଯେଉଁ ଘଟଣାଟା ଗୋଟେ ଲୋକଙ୍କ ଲୋଚନକୁ ପଳେଇ ଆସିବ, ଲୋକମାନେ ଜାଣିପାରିବେ, ଅବଭିୟସଲି ସେମାନେ ଆସିକିରି ବନ ବିଭାଗ ତାଙ୍କ ଡ୍ୟୁଟି, ସେମାନେ ତାଙ୍କ କାମ କରିବେ, ନହେଲେ ସେମାନେ ମଧ୍ୟ କୋଶ୍ଚିନ୍ ମାର୍କର ସାମ୍ନା କରିବାକୁ ପଡ଼ିବ ତାଙ୍କୁ ମଧ୍ୟ। ତେଣୁ ସେମାନେ ତାଙ୍କ ଡ୍ୟୁଟି କରିଛନ୍ତି। ତେଣୁ
ଏମିତି ଲାଗୁନି କି ସାର୍ ଯେ ଗୋଟିଏ କାହିଁକି, ଆମେ ଯଦି ଦେଖିବା ଘରେ ଘରେ ଶୁଆ ମିଳିବ। ଭୁବନେଶ୍ୱରରେ ଯଦି ଦେଖିବା, କଟକରେ ଯଦି ଆମେ ଟ୍ୱିନ୍ ସିଟି କଥା ବିଶେଷ କରି ଦେଖିବା, ଘରେ ଘରେ ଶୁଆ ଦେଖିବା ପାଇଁ ମିଳିବ। ଘରେ ଘରେ ଯେଉଁ ମୂଷା କଥା କୁହାଯାଉ, ଏମିତି କିଛି ପଶୁପକ୍ଷୀ ପ୍ରତି ଘରେ ମିଳିବେ। ସବୁ ଘରେ କ'ଣ ରେସ୍କ୍ୟୁ କରିବ କି ବନ ବିଭାଗ? ଏ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଏବେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ଛୋଟ କଥା କହି ରଖୁଛି। ଆମେ ଗୋଟେ ଏମିତି କଣ୍ଟ୍ରିରେ ଅଛେ, ଆମେ ଗୋଟେ ଭାରତବର୍ଷ ଗୋଟେ ଏମିତି କଣ୍ଟ୍ରିରେ ଅଛେ, ଯେଉଁ କଣ୍ଟ୍ରିରେ ହାତୀ ଖସିଯିବ କିନ୍ତୁ ପିମ୍ପୁଡ଼ିକି ଆପଣ ଧରିପାରିବେନି। ଆପଣ ଗୋଟେ କୁହାହେଉଛି ଯେ 4 ଇଞ୍ଚରୁ ଅଧିକା ଯଦି ଗୋଟେ ଛୁରୀ କିଏ ରଖୁଛି, that is offence. କିନ୍ତୁ ଆପଣ ଦେଖନ୍ତୁ, ଆପଣ ଗାଁ ଗହଳିରେ ଦେଖନ୍ତୁ, ଆପଣ ଅନେକ ଜାଗାରେ ଦେଖନ୍ତୁ, ଲୋକ ବଡ଼ ବଡ଼ ଖଣ୍ଡା ବି ଘରେ ସାଇତିକି ରଖିଛନ୍ତି। ତେଣୁ ତାକୁ ଅଫେନ୍ସ ଯେଉଁଠି ଧରା ହେଉଛି, that is called offence. ଯଦି ଆପଣ ସେଟାକୁ ଯୋଜନା କରିବେ, ଆପଣ ଯଦି ଶୁଆ କଥାଟା ଯଦି କହିବେ, ଆପଣ ଦେଖନ୍ତୁ, ମୁଁ ତ ମୋ କଲୋନୀରେ ବୋଧେ ମୋ ଘର, ମୁଁ I M ମଣିଷ, ଆମେ ତ ଗୋଟେ ସମାଜରେ ରହୁଛୁ, ଆମେ ବି ଗୋଟେ ପରିବାର ନେଇକି ରହୁଛୁ। ତେଣୁ ଆମ ଘର ପାଖରେ ମଧ୍ୟ ଅନେକ ଲୋକ ଶୁଆ ରଖିଛନ୍ତି। ସେମାନଙ୍କୁ କାହିଁ ପୋଲିସ ଧରୁନି କିମ୍ବା ବନ ବିଭାଗ ଆସି ତାଙ୍କୁ ରେସ୍କ୍ୟୁ କରୁନି? ଯେଉଁ କଥାଟା ଲାଇମ୍ ଲାଇଟ୍କୁ ଆସିଗଲା, ପବ୍ଲିସିଟି ହେଇଗଲା, ପ୍ରେସ୍ ମିଡ଼ିଆ ଜାଣିଗଲା, ସେଇ ଜାଗା ଗୁଡ଼ାକରେ କେବଳ ଆପଣଙ୍କର ବନ ବିଭାଗର ସିଏ ତାର କର୍ତ୍ତବ୍ୟ କରୁଛି ଏବଂ ସିଏ ମଧ୍ୟ ଆଇନ ଭିତରେ ବନ୍ଧା, ସିଏ ମଧ୍ୟ ଆଇନଟାକୁ ନେଇକରି ସିଏ ତାର କରୁଛି।
ସାର୍, ଏଠି କ'ଣ କହିପାରିବା କି ବନ ବିଭାଗ ଶୋଇଥିଲା, ଯେହେତୁ ସାମ୍ନାକୁ ଆସିଲା ମାଡ଼ି ବସିଲା, ଆଗରୁ କିଛି କରୁନଥିଲା, ଆକ୍ସନ୍ ନେଉନଥିଲା?
ଦେଖନ୍ତୁ, ଶୋଇଥିଲା ମାଡ଼ି ବସିଲା କଥାଟା ଯଦି ଆମେ ଆପଣ ସେଇଟା କହିବା, ସେଇଟା ଠିକ୍ ହେବନି। କାହିଁକି ନା ଅନେକ ସମୟରେ ଅନେକ ଅନେକ ଜାଗାରେ ଯେଉଁମାନେ ରୁଲ୍ ଫ୍ରେମ୍ କରନ୍ତି ଏବଂ ରୁଲ୍ ରେଗୁଲେସନକୁ ଯେଉଁମାନେ ପାଳନ କରନ୍ତି, ସେମାନେ ମଧ୍ୟ ଅନେକ ଅନେକ ଜାଗାରେ ଜାଣିଛନ୍ତି ଯେ ବହୁ ବହୁ ଜିନିଷ ଭୁଲଭାଲ ହେଇଯାଏ, ବହୁ ଜିନିଷ ଏପଟ ସେପଟ ହେଇଯାଏ। କିନ୍ତୁ ଯେତେବେଳେ କଥାଟାକୁ ଲୋକଲୋଚନକୁ ପଳେଇ ଆସେ, ସେଇ ସମୟରେ ଲୋକ ତାକୁ ଆଟେମ୍ପ ନିଅନ୍ତି। ସେଇଟା ହେଉଛି ତାଙ୍କର ରୁଲ୍ସ ରେଗୁଲେସନ୍। ଏବଂ ଶୁଆ ହେଉଛି ଗୋଟେ ମାନେ ଗୋଟେ ଭୟଙ୍କର ପ୍ରାଣୀ ହିସାବରେ ଯାଉନି, ବିଲୁପ୍ତ ବୋଲି ଆମେ ତାକୁ ଗଣୁଛେ। ତେଣୁ ସେଇଥିପାଇଁ ଶୁଆଟିକି ସେମାନେ ରେସ୍କ୍ୟୁ କରିଛନ୍ତି।
ତ କ'ଣ କହିବେ ସେଇ ଫ୍ୟାମିଲିଙ୍କୁ, ଧୈର୍ଯ୍ୟ କେମିତି ଧରିବେ ସେମାନେ? କାରଣ ଗୋଟେ ପରିବାର ବର୍ଗ ଭିତରେ ସିଏ ମଧ୍ୟ ଯାଉଥିଲା, ସେ ମିଟୁଟା ଘରର ସଦସ୍ୟ ହୋଇଯାଇଥିଲା, ଆଉ ସେପଟେ ବନ ବିଭାଗ ତାର କର୍ତ୍ତବ୍ୟ କରିଛି। ତ ଫ୍ୟାମିଲି କ'ଣ ଆଶ୍ୱାସନା ଦେବେ ଜଣେ ଆଇନଜୀବୀ ଆଉ ଜଣେ ସମାଜସେବୀ ବା ଜଣେ ସମାଜର କର୍ତ୍ତବ୍ୟବାନ ମଣିଷ ହିସାବରେ?
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ ଏଠି କହିବାକୁ ଚାହିଁବି ତାଙ୍କ ପରିବାରକୁ।
ଯେମିତି ଏଇଟା ଗୋଟେ ଆଟାଚମେଣ୍ଟର କଥା। ଆମେ ଯେମିତି ଘରେ ଗୋଟେ ଗୃହପାଳିତ ପଶୁ ରଖିଲେ, ଆମେ ଗୋଟେ ଘରେ ମନେକର ଗୋଟେ କୁକୁରଟେ ଜଣେ ରଖିଛନ୍ତି, ସେ କୁକୁରଟା ଯେତେବେଳେ ଘରୁ କୁଆଡ଼େ ଆବସ୍କଣ୍ଡ କରିଯାଉଛି, ତା ଦେହ ଖରାପ ହେଇଯାଉଛି, ସେ ମରିଯାଉଛି କିମ୍ବା କିଛି ହେଉଛି, ତା ଘର ଲୋକ ବି ଏଇ ପ୍ରକାର ସିଚୁଏସନ୍ର ସାମ୍ନା କରୁଛନ୍ତି। ଯେହେତୁ ବୋଧହୁଏ ସେଇ ଯେଉଁ କୋକୋର ଭାଗ୍ୟରେ ଏହା ହିଁ ଥିଲା ଯେ ସେତିକି ଦିନ ପର୍ଯ୍ୟନ୍ତ ସେ ତାଙ୍କ ପରିବାରରେ ରହିବ, ଆଉ ତାପରେ ରହିପାରିବ ନାହିଁ। ମୁଁ ଆଉ ଗୋଟେ ଜିନିଷ ବି ଏଠି କହି ରଖେ, ଯେଉଁଟା ସବୁବେଳେ ମୋ ମନରେ ବି କୋଶ୍ଚିନ୍ ଉଠେ। ଆପଣ ଯଦି ୱାଇଲ୍ଡ ଲାଇଫ୍ର କଥା କହୁଛନ୍ତି, କୋକୋର କଥା କହୁଛନ୍ତି, ଗୋଟେ ଶୁଆର କଥା କହୁଛନ୍ତି, ବହୁତ ଲୋକ ବି ସୋସିଆଲ ମିଡ଼ିଆରେ ସେଇଟା ଲେଖିଛନ୍ତି, ନନ୍ଦନକାନନରେ ତାହେଲେ ଏତେ ପକ୍ଷୀ ବନ୍ଦୀ ରଖାଯାଉଛି କେମିତି ଲୋକଙ୍କର ଏନ୍ଜୟମେଣ୍ଟ କରିବା ପାଇଁ? ସେମାନେ ତ କାହାର କିଛି ଦୋଷ କରିନାହାନ୍ତି। ଯେଉଁ ବାଘଟାକୁ ଆପଣ ନନ୍ଦନକାନନ ଭିତରେ ବନ୍ଦୀ କରିକି ରଖିଛନ୍ତି ଆପଣମାନଙ୍କର ଏନ୍ଜୟମେଣ୍ଟ କରିବା ପାଇଁ, ସେ ତ କାହାର ଦୋଷ କରିନି, ସେ ବି କାହାର ଦୋଷ କରିନି। ଆପଣ ଗୋଟେ ବହୁତ ଗୁଡ଼ିଏ ଯେଉଁଗୁଡ଼ା ଇଂରେଜ ଅମଳରୁ କିମ୍ବା ଯେଉଁମାନେ ଯେଉଁ କେତେ ଗୁଡ଼ିଏ ଆଇନ ରହିଛି, ସେଟାକୁ ଧୀରେ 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 ଆଇନର ପରିବର୍ତ୍ତନ ହେବା ଦରକାର। ଶୁଆଟି ଯେହେତୁ ଗୋଟେ ଲୋକମାନେ ଶୁଆକୁ କେହି ମାରିକିରି ଖାଉନାହାନ୍ତି, ଶୁଆଟି ଗୋଟେ କାହାର କ୍ଷତି କରୁନି, ଶୁଆକୁ ଲୋକମାନେ ଆପଣ ଦେଖନ୍ତୁ, ସେ ଶୁଆଟି ତାଙ୍କ ଘର ଭିତରେ ସବୁଆଡ଼େ ବୁଲୁଥିଲା, ତାଙ୍କୁ ସେ ପଞ୍ଜୁରୀ ଭିତରେ ନଥିଲା। ତେଣୁ ଯଦି ସେଇଟା କୁହାଯାଉଛି କାହିଁ ବନ୍ଦୀ କରି ରଖିବା, ବନ୍ଦୀ କରି ନ ରଖିବା, ଯଦି ସେ ଘର ଭିତରେ ବୁଲୁଥିଲା, ମାନେ ସେ ଶୁଆଟି ଆକ୍ୱେଣ୍ଟେଡ଼ ଥିଲା ତାଙ୍କ ପରିବାର ସାଙ୍ଗରେ। ତେଣୁ ଅନେକ ସମୟରେ ମଧ୍ୟ ଆଇନ ଗୁଡ଼ିକର ପରିବର୍ତ୍ତନ ହେବା ଦରକାର, ଆମେଣ୍ଡମେଣ୍ଟ ହେବା ଦରକାର। ଯେଉଁଗୁଡ଼ିକ ଆପଣ ଦେଖନ୍ତୁ, ହରିଣଟାକୁ ଯଦି ଆପଣ ଦେଖିବେ, ହରିଣଟା ଗୋଟେ ୱାଇଲ୍ଡ ଲାଇଫ୍ ଆନିମଲରେ ଗଣା ହେଉଛି, କିନ୍ତୁ ଅନେକ ଜାଗାରେ ଆପଣ ଯଦି ଦେଖିବେ, ବହୁତ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ଏବେ ମଧ୍ୟ ହରିଣ ଅଛନ୍ତି। ମୋ ଗାଁ ପାଖରେ ଗୋଟେ ମନ୍ଦିରରେ ଏବେ ମଧ୍ୟ ହରିଣ ଯୋଡ଼େ ଅଛନ୍ତି। ତେଣୁ ଆପଣ ଯଦି ସବୁଗୁଡ଼ିକ ଯେତେବେଳେ ସେଇ ଘଟଣାଟା ମନେକର ଯଦି ଗୋଟେ ମିଡ଼ିଆକୁ ଆସିଗଲା, ଗୋଟେ ପ୍ରେସ୍ ମିଡ଼ିଆ ଜାଣିଗଲା, ନିଶ୍ଚିତ ଭାବରେ ବନ ବିଭାଗ ଯିବ ସେଠୁ, ସେଟାକୁ ରେସ୍କ୍ୟୁ କରିବ। ଆମେ ଗୋଟେ ଏମିତି ଷ୍ଟେଟ୍ରେ ଅଛେ ଆମର ଓଡ଼ିଶାରେ, ଆମ ଓଡ଼ିଶାରେ ଖଇରୀ ଭଳି ବାଘକୁ ମଧ୍ୟ ଡିଏଫ୍ଓଙ୍କ ସ୍ତ୍ରୀ ତାଙ୍କ ଘରେ ରଖିଥିଲେ, ତାର ମଧ୍ୟ ଉଦାହରଣ ରହିଛି। ତେଣୁ ମୋ ମତରେ ଏ ଯେଉଁ ଏତେ ରେଷ୍ଟ୍ରିକ୍ଟେଡ଼ ହେଇକି ଟିକେ ଓଭରଲୁକ୍ କରିଦେଇଥିଲେ ବୋଧେ କଥାଟା ସମାଧାନ ହେଇଯାଇଥାନ୍ତା। ଗୋଟେ ଏତେ ରେଷ୍ଟ୍ରିକ୍ଟେଡ଼ ଭାବରେ ଯାଇକି ତାଙ୍କ ଘର ଭିତରେ ପଶି ସେ ଶୁଆଟାକୁ ରେସ୍କ୍ୟୁ ସେଠୁ କରିବା। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିପାରିବି, ଯଦି ବନ ବିଭାଗ ଚାହୁଁ ଏମିତି ଗୋଟେ ଗୋଟେ ମଝିରେ ମଝିରେ କରୁଛି, ତାହେଲେ ସେମାନେ ମଧ୍ୟ ଗଣମାଧ୍ୟମରେ ଆଡ଼୍ ଦେବା କଥା, ଏଇ ଏଇ ପଶୁ ପକ୍ଷୀ ଏମାନେ ହେଉଛନ୍ତି ୱାଇଲ୍ଡ ଲାଇଫ୍ ଆନିମଲ୍, ଏମାନଙ୍କୁ ଆପଣମାନେ ଘରେ ରଖିପାରିବେ ନାହିଁ। ଯେଉଁଠି ଯେଉଁମାନେ ଶୁଆ ରଖୁଛନ୍ତି ତାଙ୍କୁ ସେମାନେ ଏଇ ଯେମିତି ଆମେ ଗୋଟେ 1112 କି 100 101, ଯେଭଳି ଗୋଟେ ଲୋକଙ୍କର ବିପଦ ସମୟରେ ସେଇ ନମ୍ବରକୁ ଫୋନ୍ କରିବା ପାଇଁ କୁହାହେଉଛି, ଠିକ୍ ସେମିତି ଭାବରେ ମଧ୍ୟ ବନ ବିଭାଗ ମଧ୍ୟ ଗୋଟେ ନମ୍ବରଟା ଜାରି କରିବା ଦରକାର, ଯେଉଁଠି ମାନେ ଗୋଟେ ୱାଇଲ୍ଡ ଲାଇଫ୍ କି ମନେକର ଗୋଟେ ଶୁଆଟେ କିଏ ରଖିଛି କିମ୍ବା ଗୋଟେ କ'ଣ ଗୋଟେ ଗୃହ ମାନେ ପଶୁଟେ କିଏ ରଖିଛି ଯେଉଁଗୁଡ଼ାକ ୱାଇଲ୍ଡ ଲାଇଫ୍ ଭିତରେ ଆସୁନି, ସେଇ ନମ୍ବରକୁ ଯୋଗାଯୋଗ କଲେ ସେମାନେ ଆସିକି ରେସ୍କ୍ୟୁ କରନ୍ତେ। ଏମିତି ଗୋଟେ ହଠାତ୍ ଗୋଟେ ଲୋକର ତାର ଇମୋସନ୍ କୁ ଆଘାତ ଦେଲା ଭଳିଆ ଏଟା କରିବା ମୋତେ ବି ଠିକ୍ ଲାଗିଲାନି।
ନିଶ୍ଚିତ ଭାବେ ଆଉ ଗୋଟେ ଜିନିଷ ପଚାରିବାଟା ଯେତିକି ଠିକ୍ ଭାବୁଛି ସେତିକି ନାହିଁ, କିନ୍ତୁ ଏଥିପାଇଁ ବାଧ୍ୟ ହେଉଛି ଯେ ଯେହେତୁ ଆମେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ୍ ରହୁଛେ, ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଏବେ ଟ୍ରୋଲ୍ କରୁଛି, ଆପଣ ମଧ୍ୟ ଦେଖିଥିବେ, ଯଦି ଘରେ ରଖିଥିବା ଶୁଆଟାକୁ ଏମିତି ଆସିକି ନେଇଯାଇ ପାରୁଛନ୍ତି ବନ ବିଭାଗ ବାଲା, ତାହେଲେ ବୁଲା କୁକୁର ଉପରେ ଆକ୍ସନ୍ ହେବ କି? ଏମିତି ଗୋଟେ ଟ୍ରୋଲ୍ ହେଉଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବୁଲା କୁକୁରଟା ବନ ବିଭାଗ ଅଣ୍ଡରରେ ଆସୁନି। ବର୍ତ୍ତମାନ ଆମେ ଯଦି ଟାଉନସିପ୍ କଥା କହିବା, ଭୁବନେଶ୍ୱର କଥା କହିବା, ବୁଲା କୁକୁରଟା ଅଣ୍ଡର ବିଏମ୍ସି ଅଣ୍ଡରକୁ ଆସୁଛି। ତେଣୁ ଆମେ ବୁଲା କୁକୁରକୁ ସାଙ୍ଗରେ ଯେଉଁ ଶୁଆକୁ ଯେଉଁ କମ୍ପାରିଜିମ୍ଟା, ଏଟା ଠିକ୍ ନୁହେଁ। କାହିଁକିନା ବୁଲା କୁକୁର is different, ଶୁଆ ହେଉଛି ଡିଫରେଣ୍ଟ। ଶୁଆ ହେଉଛି ଅଣ୍ଡର ୱାଇଲ୍ଡ ଲାଇଫ୍ ଆକ୍ଟ ଭିତରେ ଆସୁଛି, ବୁଲା କୁକୁର ୱାଇଲ୍ଡ ଲାଇଫ୍ ଭିତରେ ଆସୁନି। ବୁଲା କୁକୁର ଲୋକଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଇଏ କରୁଛି, ଏଇଟା ବିଏମ୍ସିର କାମ, ଏଇଟା ବିଏମ୍ସି ନେବ, ସେଟା କିଛି ବିରାଟ ବଡ଼ ଇସ୍ୟୁ ନୁହେଁ। କିନ୍ତୁ ଯେଉଁ ଶୁଆଟା ପାଇଁ ଏଇଟା ଗୋଟେ ଯେହେତୁ ଗୋଟେ ମିଡ଼ିଆକୁ ଆସିଲା ହାରି, ତେଣୁ ଏଇଟା କେଉଁଠି ନା କେଉଁଠି ମୋତେ ମଧ୍ୟ ମାନସିକ ଆଘାତ ଦେଇଛି। ଯେଉଁମାନେ ଟିଭି ଦେଖୁଛନ୍ତି, ଯେଉଁମାନେ ଏଇ ଜିନିଷଟାକୁ ଦେଖିଛନ୍ତି, ସମସ୍ତେ ମାନସିକ ଭାବରେ ଆଘାତ ପାଇଛନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆଇନଜୀବୀ ତ ନିଜ ମତ ରଖୁଥିଲେ। ଯଦି ଆଇନ ଆକାରରୁ ଦେଖାଯାଏ ତେବେ ବନ ବିଭାଗ ଠିକ୍ କରିଛି, ଯଦି ଗୋଟେ ହ୍ୟୁମାନ୍ ଭାବେ ଦେଖାଯାଏ ତେବେ ନିଶ୍ଚିତ ଭାବେ ଗୋଟେ ଟିକେ ଓଭରଲାପ୍ କରିଯାଇଥିଲେ ହୁଏତ ଗୋଟେ ପରିବାରର ଯେଉଁ ଇମୋସନ୍ ଅଛି, ସେ ଇମୋସନ୍ ସହିତ ବାନ୍ଧି ହେଇକି ଯେପରି ଥିଲା କୋକୋ, ସେହିପରି ତାଙ୍କ ସହିତ ରହିପାରିଥାନ୍ତା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜଗନ୍ଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।